ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ବହୁତ ଦିନ ପରେ ଆପଣମାନଙ୍କର ପ୍ରିୟ କୃଷ୍ଣା ସାର୍। ଦେଖନ୍ତୁ, ଇଏ ବହୁତ ହି ବଡ଼ ଇନଫର୍ମେସନ୍ ଆସିଛି ଆପଣମାନଙ୍କର ଯେ ଯେଉଁମାନେ ପ୍ରଥମ ସେମିଷ୍ଟାର ଆଡ଼ମିସନ୍ କରିଥିଲେ, ଠିକ୍ ଅଛି, ପ୍ରଥମ ସେମିଷ୍ଟାର କେବେ ନା 2026 ମସିହାରେ, ଠିକ୍ ଅଛି, 2026 ମସିହା ଫେବୃଆରୀ ମାସରେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ବି ଆସାଇନମେଣ୍ଟ ଆସିଗଲାଣି। ଠିକ୍ ଅଛି। ତ କାହାର କାହାର ଆସାଇନମେଣ୍ଟ ଆସିଲାଣି, ଦେଖନ୍ତୁ, ଏବେ ଆଲୋଚନା କରିବା। ପୁରା ଭଲସେ ବୁଝିବେ। ଦେଖନ୍ତୁ, ଆସାଇନମେଣ୍ଟ କେମିତି ଟାଇମଲି ଅପଲୋଡ଼ କରିବେ, କ'ଣ କରିବେ, ଏବେ ଏଥର ଫାଇନ୍ କେମିତି ଦେବାକୁ ପଡ଼ିବ। ଦେଖନ୍ତୁ, This is for information all concerned that the assignment 1 question paper for the first and second semester of all undergraduate program admission batch July 2025 and February 2026। ମାନେ ଆପଣମାନେ ଯଦି +3 ବି କରୁଛନ୍ତି, ଆପଣମାନଙ୍କର 2025ରେ ବି ଆଡ଼ମିସନ୍ ହେଇଛି ଜୁଲାଇ ମାସରେ, ଆଉ ଫେବୃଆରୀ ମାସ 2026ରେ ବି ଯଦି ଆପଣମାନେ ଆଡ଼ମିସନ୍ କରିଛନ୍ତି, ତାହେଲେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ଆସାଇନମେଣ୍ଟ ଆସିଛି। ତା ସାଙ୍ଗରେ first, second, third semester of all post graduate program ହେଲା ଆଡ଼ମିସନ୍ ବେଚ୍ ଯଦି ଦେଖିବେ, ଅକ୍ଟୋବର 2024ରେ ଯେଉଁମାନେ କରିଥିଲେ, ବର୍ତ୍ତମାନ ସେମାନେ ଥାର୍ଡ଼ ସେମିଷ୍ଟାର ଦେବେ। ଫେବୃଆରୀ 2025ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ ବି ଥାର୍ଡ଼ ସେମିଷ୍ଟାର ଦେବେ। ଜୁଲାଇ 2025ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ ସେକେଣ୍ଡ ସେମିଷ୍ଟାର ଦେବେ। ଆଉ ଫେବୃଆରୀ 2026ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ ଫାର୍ଷ୍ଟ ସେମିଷ୍ଟାର ଦେବେ। ତ ଓଭରାଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ PG ଏବଂ ଫାର୍ଷ୍ଟ, ସେକେଣ୍ଡ ହେଉଛି ଆପଣମାନଙ୍କର +3 ପିଲାମାନଙ୍କର ଆସାଇନମେଣ୍ଟ ଆସିଗଲାଣି। ତ ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହୁଛି? ଦେଖନ୍ତୁ, ଏଇଠି ପୁରା ଭଲସେ ମେନସନ୍ ହେଇଛି, ବୁଝନ୍ତୁ। ୟୁଜିର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସେମିଷ୍ଟାର, ପିଜିର first, second, third semester, upload of assignment 1 responsible LMS portal। Start date କେବେ? 21/7/2026ରୁ 4/8, ମାନେ ନେକ୍ସଟ ମନ୍ଥ 4 ତାରିଖ ପୂର୍ବରୁ ଆପଣଙ୍କୁ ଆସାଇନମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ନିଲ୍ ରହିବ ଆପଣଙ୍କର ଫାଇନ୍। ଯଦି ଆପଣ 5 ତାରିଖରୁ, ମାନେ ଆର ମାସ 5 ତାରିଖ, ଅର୍ଥାତ୍ ଅଗଷ୍ଟ ମାସ 5 ତାରିଖରୁ 10 ତାରିଖ ଭିତରେ କରୁଛନ୍ତି, ପର୍ କୋର୍ସ ଅର୍ଥାତ୍ ଆପଣଙ୍କୁ 100 ରୁପିସ୍ର ଚାର୍ଜେସ୍ ଲାଗିବ ଗୋଟେ ଗୋଟେ କୋର୍ସକୁ, ମାନେ ଗୋଟେ ସବଜେକ୍ଟ ନୁହଁ, ଗୋଟେ କୋର୍ସକୁ। ଠିକ୍ ଅଛି। ସେମିତି 11ରୁ 8, 11/8/2026, ମାନେ ଅଗଷ୍ଟ ମାସ 11 ତାରିଖରୁ ଆପଣ ଯଦି 13 ତାରିଖ ଭିତରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କାର ଚାର୍ଜେସ୍ ଲାଗିବ ଆସାଇନମେଣ୍ଟ ଅପଲୋଡ଼ କରିବା ପାଇଁ। ଯଦି ତା ଭିତରେ ବି ଯଦି ଆପଣମାନେ ଅପଲୋଡ଼ କରୁନାହାନ୍ତି, ତାହେଲେ ଆପଣମାନଙ୍କର ବ୍ୟାକ୍ ରହିବ, ଆପଣମାନେ ପରୀକ୍ଷା ଦେଇପାରିବେନି। ତେଣୁ ଟାଇମଲି ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଅଛନ୍ତି, ଅଲରେଡ଼ି ଆମର କ୍ଲାସେସ୍ ଆରମ୍ଭ ହେଇଗଲାଣି ଆପଣମାନଙ୍କର ପରୀକ୍ଷାକୁ ତୟାରୀ କରିବାର। ତ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଠିକ୍ ଅଛି। ମୁଁ ଗ୍ରୁପ୍ ବି ଲିଙ୍କ୍ ବି ଆପଣମାନଙ୍କୁ ସେୟାର କରିଦେବି। ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ଆପଣମାନେ ଏଇ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଫାର୍ଷ୍ଟ ସେମିଷ୍ଟାରର ଆପଣମାନେ କ୍ଲାସ୍ ଆରମ୍ଭ ହେଇଗଲାଣି, ଆପଣମାନେ ଜଏନ୍ କରିପାରିବେ। ସେମିତି ସେକେଣ୍ଡ ସେମିଷ୍ଟାର ବି ଏବେ ଅଫର୍ ଚାଲିଛି 399 ବାଲା, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ ପେଡ଼୍ କ୍ଲାସ୍ରେ। ସେମିତି ଆପଣମାନେ ଥାର୍ଡ଼ ସେମିଷ୍ଟାର ବି ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଆମର କ୍ଲାସ୍ ଚାଲିଛି। ଆପଣମାନଙ୍କର କେବଳ 305 ଯେହେତୁ ପେପର୍ ଆସିନି, ମାନେ ବହି ଆସିନି, ତେଣୁକରି ତାକୁ ଛାଡ଼ିକି ଆମର ଅଲରେଡ଼ି ଚାରିଟା ପେପର୍ ଚାଲିଲାଣି। ଠିକ୍ ଅଛି। ଆଉ ଗୋଟାଏ ବହି ବାକି ଅଛି, ଯେଉଁଟାକି 5 ନମ୍ବର ଆସିଲେ ସେ ତାଙ୍କର କାମ ହେବ। ଅଲରେଡ଼ି ଚାରିଟା ପେପର୍ ଆମର ଚାଲିଛି, ଦୁଇଟା ପେପର୍ କମ୍ପ୍ଲିଟ୍ ହେଲା, ଆଉ ଦୁଇଟା ପେପର୍ ଚାଲିଛି। ତ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଠିକ୍ ଅଛି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଆଉ ରହିଲା ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର ମଧ୍ୟ ଆପଣମାନଙ୍କର କ୍ଲାସ୍ ଚାଲିଛି। କେବଳ 499ରେ ଆପଣମାନଙ୍କୁ ଆସାଇନମେଣ୍ଟ 1 ବି ମିଳିବ, ଆସାଇନମେଣ୍ଟ 2 ବି ମିଳିବ। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ସେମିତି ସେକେଣ୍ଡ ସେମିଷ୍ଟାର ବି ଆସାଇନମେଣ୍ଟ 1 ବି ମିଳିବ, ଆସାଇନମେଣ୍ଟ 2 ବି ମିଳିବ। ଥାର୍ଡ଼ ସେମିଷ୍ଟାର ବି ଆସାଇନମେଣ୍ଟ 1 ମିଳିବ, ଆସାଇନମେଣ୍ଟ 2 ମିଳିବ, ଯାହା ଆପଣ କେବଳ ଏତିକି ଟଙ୍କାରେ ଆପଣମାନେ ପାଇପାରିବେ। ଅନ୍ୟ କୌଣସି ଗ୍ରୁପରେ ଆପଣମାନେ ଜଏନ୍ କରିବେ, ଆପଣଙ୍କୁ ଆସାଇନମେଣ୍ଟ ପରଚେଜ୍ କରିବାକୁ ପଡ଼ିବ 1, 2। ଦେଖନ୍ତୁ, ଆପଣମାନଙ୍କ ଇଚ୍ଛା। ତ କେମିତି ଜଏନ୍ କରିବେ ଆପଣ? ସିମ୍ପଲ୍ରେ ଆମର ସବୁ କ୍ଲାସ୍ ମାନେ ଟେଲିଗ୍ରାମରେ ହିଁ ହୁଏ। ସିମ୍ପଲ୍ ଆପଣ କ'ଣ କରିବେ? 9078, ଏଇଟା 0, ଠିକ୍ ଅଛି, 507424, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିବେ। ଠିକ୍ ଅଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିବେ ଅଧିକ ବିବରଣୀ ପାଇବା ପାଇଁ, କିମ୍ବା ଫୋନ୍ପେ କରିପାରିବେ। ଠିକ୍ ଅଛି। ଫୋନ୍ପେ କରିକି ଆପଣ ମେନସନ୍ କରିବେ। ଆପଣ ଏଇଟା କେବଳ ମୁଁ ପିଜି କଥା କହୁଛି, ପିଜି କଥା କହୁଛି। ୟୁଜି ପିଲାମାନଙ୍କ ପାଇଁ ସିପିକା ମ୍ୟାଡ଼ାମ୍ ବୁଝୁଛନ୍ତି। ସିପିକା ମ୍ୟାଡ଼ାମଙ୍କ ନମ୍ବର ମୋତେ ହ୍ୱାଟ୍ସଅପ୍ ମାଗିଲେ ମୁଁ ଦେଇଦେବି। ପିଜି, ୟୁଜି ପିଲାମାନଙ୍କର, ଅର୍ଥାତ୍ +3 ପିଲାମାନଙ୍କର ସିପିକା ମ୍ୟାଡ଼ାମ୍ ବୁଝୁଛନ୍ତି। ପିଜି ପିଲାମାନଙ୍କର ଓଡ଼ିଆ ଡିପାର୍ଟମେଣ୍ଟର ମୁଁ ବୁଝୁଛି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଆପଣମାନଙ୍କର ଏକ୍ଜାମ୍ ହୁଏ ତ ମେ ବି ସେଇ ଅଗଷ୍ଟ ଲାଷ୍ଟ କିମ୍ବା ଆପଣମାନଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକେଣ୍ଡରେ ହିଁ ହେବ। ତେଣୁକରି ବି ପ୍ରିପେୟାର ରୁହନ୍ତୁ। ତା ପୂର୍ବରୁ ଆମର ସିଲାବସ୍ ସାରିବାର ଅଛି। ଏବେ ଏକ୍ଜାମ୍ କାହାର ହେବ? ଥାର୍ଡ଼ ସେମିଷ୍ଟାର ମାନଙ୍କର।
ଏମିତି ନାହିଁ ଯେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଅଗଷ୍ଟ ମାସରେ ହେବ, ସେଇଆ ନୁହଁ। ଥାର୍ଡ଼ ସେମିଷ୍ଟାର ଆଗ ଏକ୍ଜାମ୍ ହେବ, ତାପରେ ସେକେଣ୍ଡ ଆଉ ଫାର୍ଷ୍ଟ ମିଶିକି ଏକାଥରେ ଏକ୍ଜାମ୍ ହେବ। ଯେଉଁମାନଙ୍କର ଅପସନ୍ ଆସିଗଲା, ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ଆସିଗଲା, ଆପଣମାନେ ନିଜେ LMS ପୋର୍ଟାଲକୁ ଯିବେ, ଲଗ୍ଇନ୍ କରିବେ। ଆଉ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କୁ ଆଡ଼ଭାଇସ୍ ଦେଉଛି ଯେ କେମିତି କ'ଣ କରିବେ, ଆପଣମାନଙ୍କୁ ମୁଁ କହି ରଖୁଛି। ଠିକ୍ ଅଛି, ଗୋଟେ ଭିଡ଼ିଓ ବି ପୂର୍ବର ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଜଏନ୍ କରି ଦେଖିପାରିବେ ସେ ଭିଡ଼ିଓ, କେମିତି ଆସାଇନମେଣ୍ଟକୁ ଅପଲୋଡ଼ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ପ୍ରପର୍ ଗାଇଡ଼ କରିଦେବି। ଠିକ୍ ଅଛି, ଆପଣମାନେ ସେଇ ଭିଡ଼ିଓକୁ ଯାଇକି ଜଏନ୍ କରିବେ। ମୁଁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଟା ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗସାଥିକୁ ସେୟାର କରିଦେବେ।